ଲାଗୁଛି। ଆଉ ମାଲାବାର ଆପଣ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଗୋଲ୍ଡସ୍ ଆଣ୍ଡ ଡାଇମଣ୍ଡସ୍ ସମସ୍ତେ ପିନ୍ଧୁଛନ୍ତି। ତ ମୁଁ ଏହା ହିଁ କହିବି କି ଏବେ ତ ବାହାଘରର ସିଜନ୍ ଚାଲିଛି ଆଉ ଏବେ ମାଲାବାରରେ ହିଁ ସୁନ୍ଦର ସୁନ୍ଦର ଡାଇମଣ୍ଡସ୍ ଆଣ୍ଡ ଗୋଲ୍ଡସ୍ ମିଳୁଛି। ମୁଁ କହିବି କି ଆପଣ ମାଲାବାରକୁ ଆସନ୍ତୁ ଆଉ ଏଇଠି ସୁନ୍ଦର ସୁନ୍ଦର ଗୋଲ୍ଡସ୍ ଜୁଏଲାରିଜ୍ ନେଇକି ଯାଆନ୍ତୁ।
ଆପଣଙ୍କୁ ରାଜସ୍ଥାନୀ ଲୁକ୍ ନେବା ପାଇଁ ଇଚ୍ଛା ଥିଲା ନା କୋଉ ଲୁକ୍ ନେବାକୁ?
ନା, ରାଜସ୍ଥାନୀ ହିଁ ମୋତେ ଇଚ୍ଛା ଥିଲା।
କାହିଁକି?
କାହିଁକିନା ମୋତେ ସେଟା ବହୁତ ଭଲ ଲାଗେ। ମୋତେ ଆକ୍ଚୁଆଲି ଇଚ୍ଛା ଅଛି ମୁଁ ରାଜସ୍ଥାନରେ ହିଁ ବାହା ହେବି, ତ ସେଥିପାଇଁ ହିଁ ମୋତେ ଇଚ୍ଛା ଥିଲା ରାଜସ୍ଥାନୀ look ନେବା।
କିନ୍ତୁ ସାଉଥ ଇଣ୍ଡିଆନ ହେଇଥିଲେ?
ମୋତେ ରାଜସ୍ଥାନୀ ଭଲ ଲାଗେ।
ବ୍ରାଇଡାଲ ଲୁକ୍ ନେଇକିନା ବହୁତ ଭଲ ଲାଗୁଛି। ଆପଣମାନେ ଦେଖିପାରୁଥିବେ କି ମୁଁ ବହୁତ ସୁନ୍ଦର ଦେଖାଯାଉଛି ସାଉଥ ଇଣ୍ଡିଆନ ବ୍ରାଇଡର ଗେଟଅପ୍ ନେଇକିନା। ଆଣ୍ଡ ମୁଁ ରିକ୍ୱେଷ୍ଟ କରିବି ଆମ ଅଡ଼ିଏନ୍ସ ମାନଙ୍କୁ କି ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ ମାଲାବାରକୁ। ଆପଣଙ୍କୁ ବହୁତ ହି ଜ୍ୟାଦା ଭେରାଇଟିର କଲେକ୍ସନ୍ସ ମିଳିବ। ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ବି ଅଛି ଏଇଠି ଆଭେଲେବଲ୍। ଆଣ୍ଡ ଏବେ ତ ତାଙ୍କର ଅଫର୍ ଚାଲିଛି, ମେକିଂ ଚାର୍ଜେସ୍ ଉପରେ 30% ଅଫ୍ ଚାଲିଛି। ଆପଣ ସିଓରଲି ଗୋଟେ ଥର ଆସିକି ଭିଜିଟ୍ କରନ୍ତୁ। I am sure that you are going to love the designs. Just all ସ୍ୱପ୍ନ ଫିକା ପଡ଼ିବନି। ଆମେ ଜବ୍ କରୁଛୁ, ଆମେ ଇଣ୍ଡିପେଣ୍ଡେଣ୍ଟ ଅଛୁ, ଆମେ ପଇସା କମାଉଛୁ, ତ ଆମେ ଆରାମସେ ଆସିକି, ଯେହେତୁ ମାଲାବାର ଭଳିଆ ଜାଗାକୁ ଆସିଲେ ଆପଣଙ୍କୁ ବହୁତ ସାରା ଅପସନ୍ସ ବି ମିଳିପାରିବ। ଆପଣ ନେଇ ବି ପାରିବେ, କାର୍ଡ଼ ହଉ କି ଅଲଗା ଅପସନ୍ସ ବି ଥାଇପାରେ ଆଭେଲେବଲ୍, ତ ସେଇଟା ଆପଣ ଚେକ୍ କରିକିନା ନେବେ ଆଉ।
ବାହାଘର ହୁଏ, ଗୋଟେ ଝିଅର ପ୍ରଥମ ସ୍ୱପ୍ନ, ପ୍ରଥମ କଥା ଆମେ ଜାଣିଛୁ କି ସେ ଜୁଏଲାରୀ କ'ଣ ପିନ୍ଧିବ, ସେ ଅର୍ଣ୍ଣାମେଣ୍ଟ କ'ଣ ପିନ୍ଧିବ। ମାଇଣ୍ଡର ପ୍ରଥମେ ସେଇ କଥା ଆସେ। ପ୍ରଥମେ ଆସିବ ବ୍ରାଇଡାଲର ଡ୍ରେସ୍, ତାପରେ ଆସିବ କି ତାର ଜୁଏଲାରୀ। ତ ସେଇ ଉପରେ ଏଇଟାକୁ ସମସ୍ତେ ଆଫୋର୍ଡେବଲ୍ କରିପାରିବେ, କାରଣ ମାଲାବର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଆଣିଦେଇଛି ସମସ୍ତଙ୍କ ପାଇଁ up to 30% off on making charges, ଯୋଉଟାକି ବ୍ରାଇଡ୍ ଅଫ୍ ଇଣ୍ଡିଆର 30% up to 30% off ଅଛି ମେକିଂ ଚାର୍ଜେସ୍ ଉପରେ। ଆଉ ରହିଲା 22 କ୍ୟାଟେଗୋରିଜରେ ସେମାନେ ବ୍ରାଇଡ୍ ମାନଙ୍କ ପାଇଁ ଜୁଏଲାରୀ ଆଣିଛନ୍ତି, କଷ୍ଟମାଇଜ ଜୁଏଲାରୀ, ଯୋଉଟାକି ଆପଣ ଯେ ଯୋଉ ବି କଲଚର ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଟ୍ରାଡିସନାଲ ହୁଅନ୍ତୁ, ଆପଣ ସାଉଥ ଇଣ୍ଡିଆନ ହୁଅନ୍ତୁ, ଯୋଉ ବି ବ୍ରାଇଡ୍ ହୁଅନ୍ତୁ, ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜୁଏଲାରୀ ଏଇଠି ମିଳିବ। ବେଳେବେଳେ ଆମେ ଆମ କଲଚର ଜୁଏଲାରୀ ପାଉନା ନା, କାରଣ ବେଳେବେଳେ ଆମେ ଭାବୁ କି ଆମେ ତ ମୁସଲିମ, ଆମେ ମାନେ ଓଡ଼ିଆ ଜାଗାରେ ଯାଇ ଗଲେ ମେ ବି ଆମକୁ ଆମର ସେଇ ଯୋଉ ମନପସନ୍ଦର ମିଳିବନି। ଏଠି କଷ୍ଟମାଇଜ ବି ଅଛି, ଯୋଉଠିକି ଆପଣଙ୍କୁ କଷ୍ଟମାଇଜଲି ବି ଆପଣଙ୍କର ସବୁତିକ ଜୁଏଲାରୀ ଆପଣ ଯୋଉଟା ଚାହୁଁଛନ୍ତି ସେଇଟା ବନେଇ ପାରିବେ। ଆଉ ଆମ ସମସ୍ତଙ୍କ ଟ୍ରଷ୍ଟ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଉପରେ ବହୁତ ଆଗରୁ ଅଛି। ମୋର ତ ନିଜର ପସନ୍ଦ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ। ମୁଁ ବହୁତ ଥର ଏଇଠି ସପିଂ କରିଛି। ଆଉ ମୁଁ ବି ଆଶା କରୁଛି କି ମୁଁ ଯେବେ ବାହା ହେବି କି ସେତେବେଳେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡରୁ ଏଇ ଜୁଏଲାରୀ ପରଚେସ୍ କରିବି। ଆଉ ସେକେଣ୍ଡ କଥା ହେଲା, ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଯୋଉ ଏତେ ସାରା ଆଉଟଲେଟ୍ ଅଛି ତାର ସବୁ ଜାଗାରେ, ସମସ୍ତଙ୍କ ଜାଗାରେ ବେଷ୍ଟ ପ୍ରାଇସ୍ରେ ସେମାନେ, ମୋତେ ଲାଗେ କି ସମସ୍ତେ ଆମ ଯେଉଁମାନେ ଅଛନ୍ତି ସମସ୍ତେ ତାକୁ ଆଫୋର୍ଡେବଲ୍ ପ୍ରାଇସ୍ରେ କିଣିପାରିବେ ବୋଲି। ସବୁଠୁ ମେନ୍ ହେଉଛି ସୁନା ସମସ୍ତଙ୍କୁ ପସନ୍ଦ, ଆପଣଙ୍କୁ ବି ପସନ୍ଦ, ମୋତେ ବି ପସନ୍ଦ। ତ ସୁନାର ଏଇ ଯେଉଁ ଜିନିଷଟା କି ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଆପଣମାନଙ୍କ ପାଇଁ ଆଣିଦେଇଛି up to 30% off on making charges, Bride of India, ମାନେ ଯୋଉ ବ୍ରାଇଡ୍ ମାନଙ୍କର ସ୍ୱପ୍ନ ଥାଏ, ସେ ବ୍ରାଇଡ୍ ଅଫ୍ ଇଣ୍ଡିଆରେ ସେ 22 କ୍ୟାଟାଗୋରୀ ଜୁଏଲାରୀ ଆପଣମାନେ ଏଇଠି ପାଇପାରିବେ।
ବ୍ରାଇଡ୍ସ ଅଫ୍ ଇଣ୍ଡିଆ ଯେଉଁ ଆମର କ୍ୟାମ୍ପେନ୍, ଯେଉଁଟା ଆମର କହିବାକୁ ଗଲେ ଏଣ୍ଟାୟାର ଇୟର୍ରେ ସବୁଠୁ ବଡ଼ କ୍ୟାମ୍ପେନ୍ ଲଞ୍ଚ ହେଇଛି। ବ୍ରାଇଡ୍ସ ଅଫ୍ ଇଣ୍ଡିଆ ମାନେ ଆମର ଥ୍ରୁ ଆଉଟ୍ the year ଯାହା ବି ଯାହା ଯେଉଁ ଜାଗାରେ ଆମର ଯାହା ମ୍ୟାରେଜ୍ ଅଛି, ଯାହା ଯାହା ଆମର କଲଚର ଅଛି, ଯେମିତିକି ବେଙ୍ଗଲର କଲଚର ହଉ, ଓଡ଼ିଶାର କଲଚର ହଉ, ରାଜସ୍ଥାନର କଲଚର ହଉ, ମହାରାଷ୍ଟ୍ର କଲଚର ହଉ, ସାଉଥର କଲଚର ହଉ, ଅଲଗା ଅଲଗା ସବୁ କଲଚରକୁ ନେଇକି ସବୁ ଯାହା ଯାହା ଆମେ ବ୍ରାଇଡ୍ ଆଜି ଦେଖିଲେ, ଯେଉଁ ତ ଆମର ଯେଉଁ ଗେଟଅପ୍ରେ ଥିଲେ, ଯେଉଁ ଟାଇପ୍ର ସବୁ ଜୁଏଲାରୀ ପିନ୍ଧିଥିଲେ, ଆମେ ସମସ୍ତଙ୍କ ପାଇଁ କିଛି ନା କିଛି ନୂଆ ୟୁନିକ୍ ଆଣିଛୁ। ଆଉ ଡିସକାଉଣ୍ଟ କଥା ଯେଉଁ କହିଲେ, ଅଫର୍ କଥା କହିଲେ, ଅପ୍ ଟୁ 30% ଆମେ ଅଫର୍ରେ ଡିସକାଉଣ୍ଟ ରଖିଛୁ ଗୋଲ୍ଡ ଜୁଏଲାରୀର ମେକିଂ ଚାର୍ଜେସ୍ ଉପରେ। ଆଣ୍ଡ ଗୋଲ୍ଡ ରେଟ୍ ଦେଖୁଛନ୍ତି ତ, ଗୋଲ୍ଡ ରେଟ୍ ଟିକେ ଯେଉଁ ବଢ଼ିଛି ଏବେକା ଟାଇମ୍ରେ, ଗୋଲ୍ଡ ରେଟ୍ ଆଗକୁ ବି ବଢ଼ିବ ବୋଲି ଲାଗୁଛି ବର୍ତ୍ତମାନ ଷ୍ଟେଜ୍ରେ। ଆଉ ବହୁତ ସାରା କଲେକ୍ସନ୍ ଆମ ପାଖକୁ ଆସିଛି ବ୍ରାଇଡ୍ ନେକ୍ସଟ ମନ୍ଥ କି ତା ପର ମନ୍ଥ ପାଇଁ, ଯେଉଁ ମ୍ୟାରେଜ୍ ସିଜନ୍କୁ ଦେଖିବାକୁ ଗଲେ। ତ ଆସିକି ଆଟଲିଷ୍ଟ ତ ଦେଖିକି କଷ୍ଟମର ମାନେ ଭିଜିଟ୍ କରିକି ଡିଜାଇନ୍ ଯାହା ଆସିଛି ତାର ଡିଜାଇନ୍ ଦେଖନ୍ତୁ। ଯଦି ନେକ୍ସଟ ମନ୍ଥ କି ତା ପର ମନ୍ଥରେ ପରଚେସ୍ କରିବାକୁ ଫ୍ୟୁଚରରେ ପ୍ଲାନିଂ ଅଛି, ଆଟଲିଷ୍ଟ ମୁଁ ତ ରିକ୍ୱେଷ୍ଟ କରିବି ଆଡ଼ଭାନ୍ସ ଗୋଟେ କରିଦେଇକି ଯାଆନ୍ତୁ। ଆଡ଼ଭାନ୍ସ କରିଦେଲେ କ'ଣ ହେବ ନା, ତାର ଫ୍ୟାସିଲିଟିରେ ସେ ବେନିଫିଟ୍ ପାଇପାରିବେ। ଯଦି ଗୋଲ୍ଡ ରେଟ୍ ଆଗକୁ ବଢ଼ିଗଲା, ଦେନ୍ ବଢ଼ିଆ ରେଟ୍ରେ କଷ୍ଟମର ମାନେ ଦେବେନି, ଯେଉଁ ରେଟ୍ରେ ବୁକ୍ କରିଥିବେ ସେଇ ରେଟ୍ରେ ଦେଇପାରିବେ। ଯଦି କମିଗଲା, ଦେନ୍ କମ୍ ରେଟ୍ରେ ନେବେ। ତ ବୋଥ୍ ସାଇଡ଼୍ କଷ୍ଟମର ପାଇଁ ବେନିଫିଟ୍ ରହୁଛି। ତ ଆଟଲିଷ୍ଟ ଆସିକି ଯେଉଁ ଡିଜାଇନ୍ ସବୁ ଆସିଛି, ସେ ଡିଜାଇନ୍ ଦେଖନ୍ତୁ ଆଉ ଡିଜାଇନ୍ ଦେଖିକି ଆଡ଼ଭାନ୍ସ ବି କରିଦେଇପାରିବେ। କିଛିଟା ଆମେ କଷ୍ଟମର ପାଇଁ ବେନିଫିଟ୍ ରଖିଛୁ। ଯଦି ଗୋଟେ ମେକିଂ ଚାର୍ଜେସ୍ କିଏ 10% ଦେଉଛନ୍ତି କି 15% ଦେଉଛନ୍ତି, ତା ଦେହରେ ଆମେ 30% ଦେଲୁ, କଷ୍ଟମର ପାଇଁ ବେନିଫିଟ୍ ହିଁ ଆସିବ କିଛି।
ସୋ ଆଜି ଆମେ ବ୍ରାଇଡ୍ସ ଅଫ୍ ଇଣ୍ଡିଆ, ଯେଉଁଟାକି ଆଗାମୀ ବ୍ରାଇଡାଲ ସେସନ୍ ଅଛି, ୱେଡ଼ିଂ ସେସନ୍ ଅଛି, ତାକୁ ଦେଇକି ଆମେ ବ୍ରାଇଡ୍ସ ଅଫ୍ ଇଣ୍ଡିଆ କ୍ୟାମ୍ପେନ୍ ଲଞ୍ଚ କଲୁ। ମାଲାବାରର ଏଇଟା 15th Edison. ପ୍ରତିବର୍ଷ ବ୍ରାଇଡ୍ସ ଅଫ୍ ଇଣ୍ଡିଆ ଲଞ୍ଚ ହୁଏ। ତ ଏ ବର୍ଷ ବି କିଛିଟା ନୂଆ କଲେକ୍ସନକୁ ନେଇକରି ଆମେ ଲଞ୍ଚ କରୁଛୁ ବ୍ରାଇଡ୍ସ ଅଫ୍ ଇଣ୍ଡିଆ। ସବୁ ପ୍ରକାର ବ୍ରାଇଡ୍ସ, ଏଥର 22 ଜଣ ବ୍ରାଇଡ୍ସଙ୍କ ଡିଫରେଣ୍ଟ କଲଚରକୁ ନେଇକରି ଆମେ କଲେକ୍ସନ୍ ଆଣିଛୁ, ଯେଉଁଟାକି ଯେମିତିକି ଆପଣଙ୍କର ଓଡ଼ିଶା ଓଡ଼ିଆ ବ୍ରାଇଡ଼ଙ୍କ ପ୍ରିଫରେନ୍ସ ଅଲଗା ଥାଏ, ବଙ୍ଗାଳୀ ଅଲଗା ଥାଏ, ଆପଣଙ୍କର ରାଜସ୍ଥାନୀ, ଗୁଜୁରାଟୀ, ସମସ୍ତ ଅଲଗା ଅଲଗା କଲେକ୍ସନ୍, ଅଲଗା ଅଲଗା ଚଏସ୍ ଥାଏ। ସବୁ ପ୍ରକାରକୁ ନେଇକି ଆମେ ଏଥର ଲଞ୍ଚ କରିଛୁ। ଆଉ ସମସ୍ତ ସୋରୁମ୍ରେ ମାଲାବାରର ଏଇସବୁ କଲେକ୍ସନ୍ ଆଭେଲେବୁଲ୍ ରହିବ। ତା ସହିତ ଅଫର୍ ବି ଆମେ ବହୁତ ବଢ଼ିଆ ଅଫର୍ ଅଛି, up to 30% off making charge ଉପରେ, ଯେଉଁଟାକି ଫାର୍ଷ୍ଟ ଟାଇମ୍ କଷ୍ଟମରଙ୍କ ପାଇଁ wedding collection, that too best ଅଫର୍ରେ ପାଇବେ। ଆଉ ଲାଇଟ୍ ପ୍ରଡ଼କ୍ଟ ବି ଲାଇଟ୍ ୱେଟ୍ ଉପରେ ଅଛି। ଆଉ ଲୁକ୍ ହେଭି ୱେଟ୍ର ଦେବ, କିନ୍ତୁ ଲାଇଟ୍ ୱେଟ୍ରେ ଆଭେଲେବୁଲ୍ ଅଛି।
ଡିସକାଉଣ୍ଟ କାହା ଉପରେ ରହିବ?
ମେକିଂ ଚାର୍ଜ ଉପରେ, ଗୋଲ୍ଡରେ ମେକିଂ ଚାର୍ଜ ଉପରେ, ଡାଇମଣ୍ଡରେ ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ ଅଛି।
କେତେ ଟଙ୍କା ବଜେଟ୍ ଭିତରେ ଆପଣ ଆସିକି କଲେକ୍ସନ୍ ନେଇପାରିବ?
ଦେଖନ୍ତୁ, ଗୋଲ୍ଡ ରେଟ୍ ତ ଆଜିକା ଡେଟ୍ରେ ଆପଣଙ୍କ 10 ଗ୍ରାମର ରେଟ୍ 1 ଲାଖ 23 ଆସି ପହଞ୍ଚିଲାଣି। ତ ବର୍ତ୍ତମାନ ଦେଖିବେ ଆପଣ ଯଦି ବଜେଟ୍ ଅନୁସାରେ, ମୁଁ ଯେମିତି କହିଲି, ଆପଣଙ୍କ ଲାଇଟ୍ ୱେଟ୍ରେ ଏବେ 8-10 ଗ୍ରାମରେ ବି ଆପଣଙ୍କୁ ନେକଲେସ୍ ମିଳିଯାଉଛି। ଆପଣଙ୍କର ବ୍ୟାଙ୍ଗେଲ ବି ପେୟାର ହେଇଯିବ ଆପଣଙ୍କ 8 ଟୁ 10 ଗ୍ରାମ୍ସରେ। ତ ଏଜ୍ ପର୍ ଲୋକଙ୍କ ଚଏସ୍ ଅନୁସାରେ ଛୋଟରୁ ନେଇକି ବଡ଼ ଯାଏଁ ସବୁ ପ୍ରକାର ଆଭେଲେବୁଲ୍ ଅଛି।